ବିଶ୍ୱ ମହାମାରୀ କରୋନା ଭାଇରସ ସାରା ବିଶ୍ୱକୁ କଲବଲ କରିସାରିଲାଣି। କରୋନା ମହାମାରୀରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ରାଜ୍ୟରେ କରୋନା ରୋକିବା ପାଇଁ ରାଜ୍ୟ ସରକାର ଦିନରାତି ଉଦ୍ୟମ ଚଳାଇଛନ୍ତି। ମାତ୍ର ବିଭିନ୍ନ ସ୍ଥାନରେ ଏହାକୁ ବେଖାତିର କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତର ଏମିତି ଏକ ଜାଗା, ଯାହା ଦେଖିଲେ ଆପଣମାନେ ଚମକି ପଡ଼ିବେ। ନା ଏଠାରେ ଅଛି ପ୍ରଶାସନର କଟକଣା, ନା ଏଠି ଅଛି ଲୋକମାନଙ୍କ ଭିତରେ ସଚେତନତା। ଲକଡାଉନ ପରେ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ 60 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରାଯାଇଥିଲା। ଆଜି ରବିବାର ଦିନ 10ଟା ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଫ୍ରି ଟୁ ସ୍ପିକ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତ ଆଜକୁ ଦୀର୍ଘ ବର୍ଷ ହେଲା ସାପ୍ତାହିକ ହାଟ ବସି ଆସୁଛି। ଏହି ହାଟ ଉପରେ ଆଖପାଖ 5-6ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। କରୋନା ମହାମାରୀ ପାଇଁ ହାଟ ସକାଳେ ଖୋଲାଯାଉଥିବା ବେଳେ ମାତ୍ର ଆଜି ସଟ୍ଡାଉନ୍ ଖୋଲିବା ମାତ୍ରେ ହାଟ ଖୋଲି ଯାଇଥିଲା। ଆଖପାଖ ଅଞ୍ଚଳର ଥିବା ଲୋକମାନେ କିଏ କେଉଁଠି ଥିଲେ ଏ ହାଟକୁ ମାଡ଼ି ଆସି ଭିଡ଼ ଜମାଇଥିଲେ। ନା ସେମାନଙ୍କ ପାଖରେ ଥିଲା ସାମାଜିକ ଦୂରତ୍ୱ, ନା ଥିଲା ସେମାନଙ୍କ ମୁହଁରେ ମାସ୍କ କିମ୍ବା ରୁମାଲ। ଏମିତି ଗୋଟିଏ ଗୋଟିଏ ଦୋକାନରେ 20ରୁ 25 ଜଣ ଲୋକ ପରିବା, ଆଳୁ, ପିଆଜ, ଅଦା, ରସୁଣ କିଣିବାର ଦେଖିବାକୁ ମିଳିଥିଲା। ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ, ଲୋକମାନେ କେମିତି ଗୋଟିଏ ଗୋଟିଏ ଦୋକାନରେ ଭିଡ଼ ଜମାଇଛନ୍ତି। ପୁଣି ଥରେ ଆମେ କହି ରଖୁଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତ ଦୈନିକ ହାଟର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି ଦୋକାନମାନଙ୍କରେ ଲୋକମାନଙ୍କର କେମିତି ଲାଗିଛି ଭିଡ଼। ଗୋଟିଏ ଗୋଟିଏ ଦୋକାନରେ 15ରୁ 20 ଲୋକ ଦୋକାନକୁ ଘେରି ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ ଏ ହାଟ ବାବଦରେ ଅବଗତ ଅଛନ୍ତି କି ନାହିଁ? ଯଦି ଜାଣିଛନ୍ତି, ତେବେ କାହିଁକି ପଦକ୍ଷେପ ନେଲେ ନାହିଁ? ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ପାୱାର ଦେଇଥିବା ବେଳେ ସରପଞ୍ଚ ବାବୁ ଗଲେ କୁଆଡ଼େ? ସରପଞ୍ଚ ବାବୁ ସବୁ ଜାଣିଶୁଣି ଚୁପ୍ ବସିନାହାନ୍ତି ତ? ଲୋକ ପ୍ରତିନିଧି ଭାବେ ସରପଞ୍ଚ ବାବୁଙ୍କର କିଛି କର୍ତ୍ତବ୍ୟ ନାହିଁ କି? ତେବେ ଆମେ ଏଠି କହି ରଖୁଛୁ କି ବ୍ଲକ ପ୍ରଶାସନ କେବଳ କୁମ୍ଭୀର କାନ୍ଦଣା ଦେଉନାହିଁ ତ? ଅଫିସରେ ବସି ସାର୍ମାନେ ଅୟସ କରୁନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଦେଖିବାକୁ ମିଳିଛି। ମହାମାରୀ କରୋନା ଭାଇରସଠାରୁ ନିଜକୁ ବଞ୍ଚାନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ନଚେତ୍ ଆଗାମୀ ଦିନରେ ମହାମାରୀର ମଡ଼କ ପାଲଟି ନଯାଉ। Bureau report, freetospeak.in।